अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ସନ୍ଧ୍ୟା, ଯାହା ସବୁ କିଛି ହେଇଛି ସେ ସବୁକୁ ଭୁଲିଯା, ହେଲେ ଗୋଟିଏ କଥା ମନେ ରଖ, ପ୍ରତ୍ୟୁଷ ଆସିବା ଆଗରୁ ସିଏ ଆଗ ତୋ ପାଖକୁ ଆସିଛନ୍ତି।
ମୁଁ ଜାଣିଥିଲି ମା, ତୁମେ ସନ୍ଧ୍ୟାଙ୍କ ଉପରେ ବେଶୀ ଦିନ ରାଗିପାରିବନି, କାହିଁକି ନା ତମେ ତାଙ୍କୁ ବହୁତ ଭଲ ପାଅ।
ଆପଣମାନେ ଏବେ ବିଧିବିଧାନ ଆରମ୍ଭ କରନ୍ତୁ, ମୁଁ ଆସୁଛି।
ସନ୍ଧ୍ୟା, ଚାଲମା।
ରାଗିଣୀ କୁଆଡ଼େ ଗଲେ?
ଟପୁ, ତମ ସାଙ୍ଗରେ ମୋର ଜରୁରୀ କଥା ଅଛି।
ପ୍ରଥମେ ମୋ କଥାର ଉତ୍ତର ଦିଅ। ଚାରୁଙ୍କ ପାଖକୁ ରାଜକୁ ତମେ ପଠେଇଥିଲ?
ମୁଁ ଯଦି ମନା କରିବି ତାହେଲେ ରାଜ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ହଁ, ଏବେ ତମେ ମୋ କଥା ଶୁଣିବ?
ଡାକରା ଆସିଗଲା। ଚାରୁ ଏଠିକି ଆସିପାରିବେନି, କାହିଁକିନା ରାଜ ଏଠି ଅଛନ୍ତି। କିନ୍ତୁ ଚାରୁଙ୍କୁ ଡିଷ୍ଟର୍ବ କରିବା ପାଇଁ ରାଜ ଚାରୁଙ୍କ ପାଖକୁ ଯାଇପାରିବେ। ଖାସ୍ ଏଇଥିପାଇଁ ମୋ ଭଉଣୀ, ଯାହାଙ୍କ ଜୀବନରେ ଏବେ ଝଡ଼ ସୃଷ୍ଟି ହେଇଗଲାଣି, ଯାହାଙ୍କ ଭବିଷ୍ୟତର ଘର ସଂସାର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲାଣି, ମୁଁ ତାଙ୍କୁ ଛାଡ଼ି ସବୁ କାମକୁ ପଛରେ ପକାଇ ସେଠିକି ଯିବାକୁ ପଡ଼ିବ। ଏ ବିଭ୍ରାଟକୁ ସଜାଡ଼ିବାକୁ ପଡ଼ିବ।
ବିଭ୍ରାଟ?
ଝାମେଲା, ଯାହାକି ତମେ ଆଉ ରାଜ ମିଶିକି କରାଇଛ।
ଟପୁ, ପ୍ଲିଜ୍ ତମେ ସେଇଠିକି ଯାଅନି। ଏବେ ଚାରୁଙ୍କ ତୁଳନାରେ ତମେ ମୋର ବେଶୀ ଦରକାର। ପ୍ଲିଜ୍ ତମେ ସେଠିକି ଯାଅନି, ପ୍ଲିଜ୍।
ରାଗିଣୀ, ମୁଁ ଯଦି ନ ରୁହେ ନା, ତମକୁ ସାହାଯ୍ୟ କରିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି। ତମ ପାଖରେ ଗୁଡ଼ାଏ ଅପସନ୍ ଅଛି, କିନ୍ତୁ ଚାରୁଙ୍କ ପାଖରେ ନା ଅପସନ୍ ଅଛି ନା ଅଲ୍ଟରନେଟ୍ ଅଛି। ତେଣୁ ସେଠିକି ଯିବାଟା ମୋର ନିହାତି ଜରୁରୀ।
ଡର ଲାଗୁଛି ଟପୁ, ବହୁତ ଡର ଲାଗୁଛି।
ମୁଁ ଜାଣିଛି ରାଗିଣୀ, ତମେ ଖୁସି ନାହଁ। ଯାହା ବି ହେଇଗଲା ସେଥିରେ ତମେ ବହୁତ କଷ୍ଟ ପାଇଛ। ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରିଛି, ତାପରେ ଏତେ ସହଜରେ ମୁଁ ମୋ ମତ ବଦଳେଇ ଦେଇ ସେଥିପାଇଁ ମୋ ଉପରେ ରାଗିଛ ନା? କେମିତି କେତେ ସହଜରେ ସବୁ କିଛି ଭୁଲି ମୁଁ ପୁଣି ସେଲିବ୍ରେସନ୍ ମୁଡ଼କୁ ଆସିଗଲି। ମୁଁ ଜାଣିଛି ରାଗିଣୀ, ତମେ ଯଦି ମୋ ଜାଗାରେ ଥାଆନ୍ତ ତାହେଲେ ଏତେ ସହଜରେ ତମେ ଏସବୁ ହେବା ପାଇଁ ଦେଇନଥାନ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।